ପୁଣି ଥରେ କହି ରଖୁଛୁ ଆପଣଙ୍କୁ ଯେ କଂଗ୍ରେସ ଦଳ ଭିତରେ ଏକ ବଡ଼ ହଲଚଲ ଆରମ୍ଭ ହୋଇଛି। କଂଗ୍ରେସ ୱାର୍କିଂ କମିଟି ବୈଠକରେ ଓଲ୍ଡ ଗାର୍ଡ ବନାମ ୟଙ୍ଗ ଗାର୍ଡ ଭିତରେ ବିବାଦ ତେଜୁଛି। ଆଜିର ବୈଠକରେ କଂଗ୍ରେସ ନେତୃତ୍ୱକୁ ଦଳର 23 ନେତା ଦେଇଥିବା ଚିଠିର ସମୟ ଉପରେ ପ୍ରଶ୍ନ ଉଠାଇଛନ୍ତି ରାହୁଲ ଗାନ୍ଧୀ। ଏହାପରେ ଦଳରେ ବିବାଦ ତେଜିଛି। ରାହୁଲ କହିଛନ୍ତି, ଯେତେବେଳେ ଦଳ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବିବାଦୀୟ ପରିସ୍ଥିତି ଭିତରେ ଲଢ଼ୁଛି, ସରକାର ବଞ୍ଚାଇବା ପାଇଁ ଚେଷ୍ଟା କରୁଛି, ସେତେବେଳେ ଏବଂ ଯେତେବେଳେ ସୋନିଆ ଗାନ୍ଧୀ ଅସୁସ୍ଥ ଅଛନ୍ତି, ସେ ସମୟରେ ଚିଠି ଲେଖାଯିବାର କ'ଣ ଆବଶ୍ୟକତା ଥିଲା? ଆଉ ଯେଉଁମାନେ ଏ ଚିଠି ଲେଖିଛନ୍ତି, ସେମାନେ ବିଜେପି ସହିତ ହାତ ମିଳାଇ ଥାଇପାରନ୍ତି କିମ୍ବା ସେମାନଙ୍କର ଏ ସମୟରେ ଚିଠି ବିଜେପିକୁ ଅଧିକ ସହାୟତା କରିବ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅନ୍ୟ ନେତାମାନେ। ବୈଠକ ସମୟରେ ହିଁ ଦଳର ନେତା କପିଲ ସିବଲ ଏକ ଟ୍ୱିଟ୍ କରିଛନ୍ତି। ଏଥିରେ ସେ କହୁଛନ୍ତି ଯେ ରାହୁଲ ଗାନ୍ଧୀ ଭାରତୀୟ ଜନତା ପାର୍ଟି ସହିତ ସେମାନେ ମିଶିବା ନେଇ ଯେଉଁ କଥା କହୁଛନ୍ତି, ତାହା ତାଙ୍କୁ ଖୁବ୍ ବାଧିଛି। 30 ବର୍ଷ ଭିତରେ ଏଭଳି ସେ କିଛି ବୟାନ ଦେଇନାହାନ୍ତି ଯାହା ବିଜେପିକୁ ସହାୟତା କରିବ। ଆଉ ଏଭଳି ସ୍ଥିତିରେ ବିଜେପି ସହିତ ସେ ହାତ ମିଳାଇଥିବା କଥା କୁହାଯାଉଛି। ଏପଟେ ଗୁଲାମ ନବୀ ଆଜାଦ ମଧ୍ୟ କହିଛନ୍ତି ଯେ ଏଭଳି ଅଭିଯୋଗ ଯଦି ଆସୁଛି, ତାହେଲେ ସେ ଇସ୍ତଫା ଦେଇଦେବେ। ଆଜି ଦିଲ୍ଲୀରେ ଚାଲିଥିବା ସିଡବ୍ଲ୍ୟୁସି ବୈଠକରେ ସୋନିଆ ଗାନ୍ଧୀ ଇଚ୍ଛା ପ୍ରକାଶ କରିଛନ୍ତି ଯେ ଆଗକୁ ସେ ଆଉ ଦଳର ସଭାପତି ରହିବା ପାଇଁ ଚାହୁଁନାହାନ୍ତି। ଦଳ ଏବେ ସଭାପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ସାଂସଦ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଗୋଟେ ବଡ଼ ବିଶାଳ ଦ୍ୱନ୍ଦ୍ୱ ଦେଖାଦେଇଛି କଂଗ୍ରେସ ଭିତରେ ବୋଲି କୁହାଯାଇପାରେ, କାରଣ 23 ଜଣ ନେତାଙ୍କର ଚିଠିକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ତାଠାରୁ ଅଧିକ ବଡ଼ ବିବାଦ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ଆସୁଛି। ସିଡବ୍ଲ୍ୟୁସି ବୈଠକରେ ରାହୁଲ ଗାନ୍ଧୀ ଯେତେବେଳେ କହୁଛନ୍ତି ଯେ ରାଜସ୍ଥାନରେ ଏବଂ ମଧ୍ୟପ୍ରଦେଶରେ ସରକାର ବଞ୍ଚାଇବା ପାଇଁ ଯେତେବେଳେ ଚେଷ୍ଟା କରାଯାଉଛି, ସୋନିଆ ଗାନ୍ଧୀ ଯେତେବେଳେ ଶାରୀରିକ ଅସୁସ୍ଥତା ଭିତରେ ଗତି କରୁଛନ୍ତି, ସେ ସମୟରେ 23 ଜଣ ବରିଷ୍ଠ ନେତା ଏ ଚିଠି ଲେଖିବା ସମୀଚୀନ ହେଇନି ଏବଂ ଏ ଚିଠି ଲେଖିବା ବିଜେପିକୁ ସୁହାଇପାରେ, ହୁଏତ ସେମାନଙ୍କ ଭିତରୁ କିଛି ବିଜେପି ସହିତ ହାତ ମିଳାଇ ଏ ଚିଠି ଲେଖିଥାଇପାରନ୍ତି, ଏ ଆଶଙ୍କା କରୁଛନ୍ତି ରାହୁଲ ଗାନ୍ଧୀ, ଯାହା କପିଲ ସିବଲ ଏବଂ ଗୁଲାମ ନବୀ ଆଜାଦଙ୍କ ପରି ବରିଷ୍ଠ ନେତାଙ୍କୁ ଉତ୍କ୍ଷିପ୍ତ କରିଛି। କେମିତି ଦେଖୁଛନ୍ତି କଂଗ୍ରେସର ହୁଏତ ଇଏ ଆଭ୍ୟନ୍ତରୀଣ ବ୍ୟାପାର, କିନ୍ତୁ ଏ ଦ୍ୱନ୍ଦ୍ୱଟିକୁ ବା ଏ ବିବାଦଟିକୁ?
ବୟୋଜ୍ୟେଷ୍ଠ ନେତାମାନଙ୍କର ଯୋଉ ଆଚରଣ ଏବଂ ବ୍ୟବହାର ଉପରେ ସେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଯେ ସମୟ ଉପଯୁକ୍ତ ନଥିଲା ଏଇ ସମୟରେ ଚିଠି ଲେଖିବା, କାରଣ ସାରା ଦେଶ ମହାମାରୀ ସହିତ ଲଢେଇ କରୁଥିବା ବେଳେ ଏବଂ ବିଶେଷ କରି ବିଜେପି ଦୁଇଟି ରାଜ୍ୟରେ ରକ୍ତମୁଖା ହୋଇ ପଡିଛି, ସେ କିପରି ଭାବରେ ଶାସନ ଗାଦିକୁ ଛଡେଇ ନେବ, ତ ତା ଉପରେ ସେ ନିଜର ମତ ରଖିଛନ୍ତି ଏବଂ ସେଟା କିଛି ଯଥାର୍ଥତା ମଧ୍ୟ ଅଛି। ଏବଂ ରହିଲା ବିଜେପି ସହିତ ଗୋଟେ କିଛି ଗୋଟେ ସାଲିସ ଥାଇପାରେ କିମ୍ବା କିଛି ଗୋଟେ ଆପୋଷ ବୁଝାମଣା ଥାଇପାରେ, ତା ଉପରେ ନିଜେ ରାହୁଲ ଗାନ୍ଧୀ ସ୍ପଷ୍ଟୀକରଣ ଦେଇପାରିବେ ଯେ କୋଉ ପରିପ୍ରେକ୍ଷୀରେ ଏଭଳି ସେ ମତ।
କିନ୍ତୁ ଶ୍ରୀଯୁକ୍ତ ମାଝୀ, ଆପଣ ଏକଥାକୁ ସ୍ୱୀକାର କରିବେ କି ବିଜେପି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଚାହୁଁଥିବ ଯେ ଗାନ୍ଧୀ ପରିବାର ହାତରୁ କଂଗ୍ରେସ ନେତୃତ୍ୱ ଚାଲି ଆସୁ ଏବଂ କଂଗ୍ରେସର ସଂଗଠନ ଯଦି ଗାନ୍ଧୀ ପରିବାର ହାତରେ ରହୁଛି, ସୋନିଆ ଗାନ୍ଧୀଙ୍କ ହାତରେ, ରାହୁଲ ଗାନ୍ଧୀଙ୍କ ହାତରେ, ତାହେଲେ ସେମାନଙ୍କର ଆପ୍ରୋଚ ରହୁଛି, ପ୍ୟାନ୍ ଇଣ୍ଡିଆ ଆପ୍ରୋଚ ରହୁଛି। ସବୁ ଦେଶର ସବୁ ରାଜ୍ୟର ନେତାମାନେ, ସିନିୟର ହୁଅନ୍ତୁ, ଜୁନିୟର ହୁଅନ୍ତୁ, ତୃଣମୂଳ ସ୍ତରରେ ହୁଅନ୍ତୁ, ସେମାନଙ୍କର ଗ୍ରହଣୀୟତା ଅଛି। କିନ୍ତୁ ଗାନ୍ଧୀ ପରିବାର ବାହାରେ ଏମିତି କୌଣସି ନେତା ନାହାନ୍ତି ଯିଏ ସର୍ବଭାରତୀୟ ସ୍ତରରେ କଂଗ୍ରେସର ଏକ ସର୍ବମାନ୍ୟ ନେତା ହେଇପାରିବେ। ହୁଏତ ବିଜେପି ଏକଥା ବି ଚାହିଁଥାଇପାରେ ଯେ ଗାନ୍ଧୀ ପରିବାର ହାତରୁ କଂଗ୍ରେସର ନେତୃତ୍ୱ ଖସିଯାଉ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ଚାହୁଁଛି ଯେ କେମିତି କଂଗ୍ରେସ ଦଳକୁ ଡିଷ୍ଟେବିଲାଇଜ କରି ରଖିବ, ଯୋଉଦ୍ୱାରା କି ରାଜନୈତିକ ଫାଇଦା ଉଠାଇ ପାରିବ ଏବଂ ଲୋକଙ୍କ ମଧ୍ୟରେ ଗୋଟେ ଧାରଣା ସୃଷ୍ଟି ତିଆରି କରିପାରିବ ଯେ କେହି ନେତୃତ୍ୱ ନେବାକୁ ରାଜି ନୁହନ୍ତି କିମ୍ବା ଗାନ୍ଧୀ ଫ୍ୟାମିଲିରୁ ବାହାରକୁ ଯଦି ନେତୃତ୍ୱ ଚାଲିଯାଏ, ହେଇପାରେ ଆହୁରି ଅଧିକା ହେଇପାରେ ଭାରତୀୟ ଜନତା ପାର୍ଟିକୁ। ଏବଂ ଭାରତୀୟ ଜନତା ପାର୍ଟିର ଏଭଳି ଆଚରଣ ତ ବିରୋଧୀ ଦଳ ହିସାବରେ ନିଶ୍ଚିତ ଭାବରେ ରହିବ ଯେ କିପରି ଭାବରେ କଂଗ୍ରେସକୁ ଅଧିକାରୁ ଅଧିକା ଦୁର୍ବଳ କରିବ ଏବଂ ସେମାନଙ୍କର ଆଗରୁ ହିଁ ସ୍ଲୋଗାନ ରହିକି ଆସିଛି ଯେ କଂଗ୍ରେସ ମୁକ୍ତ ଭାରତ କରିବା ଆମର ଗୋଟେ ଉଦ୍ଦେଶ୍ୟ ଭାରତ ବର୍ଷରେ। ତ ଏଥିରେ ଆମେ ବିଜେପିକୁ ଦୋଷ ଦେଇପାରିବାନି, ଦୋଷ ରହିଛି କଂଗ୍ରେସ ପାର୍ଟିରେ।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ମାଝୀ, ଆମେ କିଛି ସମୟ ପୂର୍ବରୁ ଆପଣଙ୍କ ସହିତ ଯୋଗାଯୋଗ କରିବା ପୂର୍ବରୁ ଅନ୍ୟତମ ବରିଷ୍ଠ ନେତା, ବହୁତ ସିନିୟର ନେତା କାହ୍ନୁ ଲେଙ୍କାଙ୍କର ପ୍ରତିକ୍ରିୟା ନେଉଥିଲୁ କିଛି ସମୟ ଧରି, 4-5 ମିନିଟ୍ ଭିତରେ। ସେ ଯାହା କହିଲେ ଯେ କଂଗ୍ରେସରେ ଚିଠି ଲେଖିବାର ପରମ୍ପରା ନାହିଁ, କଂଗ୍ରେସ ହାଇକମାଣ୍ଡ ବେସିସ୍ ଦଳ, ଏଠି ଚିଠି ଲେଖିବାର ପରମ୍ପରା ନାହିଁ। ଯେଉଁ ନେତାମାନେ ଚିଠି ଲେଖିଛନ୍ତି, ଶଶି ଥରୁର କୁହନ୍ତୁ, କପିଲ ସିବଲ କୁହନ୍ତୁ, ଏମାନେ ସିଧାସଳଖ ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ କରିପାରିଥାନ୍ତେ, ଆଲୋଚନା କରିପାରିଥାନ୍ତେ। ଗୋଟେ 23 ଜଣ ଏକାଠି ହେବା, ଗ୍ରୁପ୍ କରିବା, ଚିଠି ଲେଖିବା, ସେ ଚିଠି ମିଡ଼ିଆକୁ ଆସିବା, କଂଗ୍ରେସର ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱ ଅଛି ବୋଲି ବାହାରେ ପ୍ରକାଶ ପାଇବା, ଇଏ କଂଗ୍ରେସକୁ ଅଧିକ ସଙ୍ଗୀନ ସ୍ଥିତିକୁ ଠେଲିଦେବ। ତ ଆପଣ ଏଇ ଦିଗଟିକୁ କେମିତି ଦେଖନ୍ତି?
ଦେଖନ୍ତୁ, ଦଳ ଭିତରେ ଯୋଉ ତୁଙ୍ଗ ନେତୃବୃନ୍ଦ ରହିଲେ, ସମସ୍ତେ ଜାଣିଛନ୍ତି ଯେ ଏଇ ସମୟରେ ଆମ ଦୁଇଟି ସ୍ଥିତି ଉପୁଜିଛି। ଗୋଟେ ହଉଛି ଯେ ସୋନିଆ ଗାନ୍ଧୀଙ୍କର ସ୍ୱାସ୍ଥ୍ୟ ପରମିଟ କରୁନାହିଁ ସାରା ଦେଶର ସଂଗଠନକୁ ଆଗକୁ ବଢାଇବା ପାଇଁ, ତାଙ୍କ ଇଣ୍ଟେରିମ ପ୍ରେସିଡେଣ୍ଟର କାର୍ଯ୍ୟକାଳ ସରିଯାଉଛି। ଏପଟ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ମତ ଦେଇ ସାରିଲେଣି ଯେ ଗାନ୍ଧୀ ଫ୍ୟାମିଲି ବାହାରେ ସଭାପତି କରାଯାଉ। ତା ବାଦେ ଆମର ଯୋଉ 6 ମାସ ତଳେ ଯୋଉ ଡିସ୍କସନ ହେଇଥିଲା ଅଖିଳ ଭାରତୀୟ କଂଗ୍ରେସ କମିଟିରେ, ସମସ୍ତ ନେତାଙ୍କୁ ପଚରା ଯାଇଥିଲା ଯେ କିଏ ଦାୟିତ୍ୱ ନେବେ।
କିନ୍ତୁ ସମସ୍ତେ ରୋକଠୋକ ମନା କରିଦେଇଥିଲେ ଯେ ଆମେ ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ନୋହୁଁ। ତ ଏଭଳି ପରିସ୍ଥିତିରେ ନେତାମାନେ ଚିଠି ଲେଖିକି ଗୋଟେ ମାହୋଲ ସୃଷ୍ଟି କରିବା, ସେଟା ବୋଧେ ରାହୁଲ ଗାନ୍ଧୀଙ୍କୁ ଗ୍ରହଣୀୟ ହେଇପାରିନାହିଁ, କାରଣ ସ୍ଥିତି ସମସ୍ତେ ଜାଣିଛନ୍ତି। ତ କେହି ନେବାକୁ ଚାହୁଁନାହାନ୍ତି, ଏପଟେ ଗାନ୍ଧୀ ଫ୍ୟାମିଲି ରିଲକ୍ଟାଣ୍ଟ ହଉଛନ୍ତି ଗୋଟେ, ଏବଂ ସୋନିଆ ଗାନ୍ଧୀ ଉପରେ ବାଧ୍ୟବାଧକତା କରାଯାଉଛି ଏବଂ ତାଙ୍କ ଉପରେ ଥୋପି ଦିଆଯାଉଛି। ତ ଏ ପରିସ୍ଥିତିରେ ଏଭଳି ଏକ ରହସ୍ୟକୁ ଅଧିକା ଘନୀଭୂତ କରିଛି କଂଗ୍ରେସ ଦଳର। ଏହାକୁ ସ୍ପଷ୍ଟ କରାଯିବା ନିହାତି ଆବଶ୍ୟକ
ଆବଶ୍ୟକତା ଅଛି ଏବଂ ବିବାଦର ଶୀଘ୍ର ଅବସାନ ହେବାର ମଧ୍ୟ ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କର ସମସ୍ତ ମତାମତ ପାଇଁ।